ମାନେ 3 ମାସରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ ବିନା କାରଣରେ ମାନେ ମାଟି ବାଲି ବେଧଡ଼କ ସେମାନେ ଉଠାଉଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ ଯେଉଁ ଟାଇପ୍ର ଚାଲିଛି ସେଠି ମାଟି ଆଉ ବାଲି ଯେଉଁ ଟାଇପ୍ର ଚାଲିଛି, ଚୋରି ଚାଲିଛି, ସେଥିରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀ କିଏ ନା ମନ୍ତ୍ରୀ ହେଉଛି ସମ୍ପଦ ଚନ୍ଦ୍ର ସ୍ୱାଇଁ। ସେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ସେ ନିଜେ 18ଟି କମ୍ପାନୀ ତାଙ୍କ ନାଁରେ, ତାଙ୍କର ମାନେ ଫାର୍ମ ନାଁରେ 18ଟା କମ୍ପାନୀ କରିଛନ୍ତି। ସିଏ ବେଧଡ଼କ, ସେ ଯେହେତୁ ଅଛନ୍ତି ଇଡ଼କୋର ମନ୍ତ୍ରୀ ଅଛନ୍ତି, ତାଙ୍କ ଡିପାର୍ଟମେଣ୍ଟର ମନ୍ତ୍ରୀ ଥାଇକିରି ବେଧଡ଼କ ସିଏ କରୁଛନ୍ତି, ମାଟି ଚୋରି କରୁଛନ୍ତି, ବାଲି ଚୋରି କରୁଛନ୍ତି। ମାଟି କେଉଁଠି ନେଇ ପକାଉଛନ୍ତି? ଇଡ଼କୋରୁ ମାଟି ନେଇ ପକାଉଛନ୍ତି ତାଙ୍କ ନିଜ ଫାର୍ମ ହାଉସ୍ରେ, ଯେଉଁ ଫାର୍ମ ହାଉସ୍ଟା ଅଛି 20 ଏକର ଜମିରେ। ପ୍ଲସ୍ ତାଙ୍କ ଭିଣେଇ ଯିଏ ଅଛନ୍ତି ଶିଶିର ନାୟକ, ଯିଏ ତାଙ୍କର ଭିଣେଇ, ନିଜ ଭିଣେଇ, ତାଙ୍କ ନାଁରେ ଗୋଟେ କମ୍ପାନୀ କରିକି ସିଏ କ'ଣ କରେ, ରେଲୱେ ସାଇଟିଂରେ ଯେତେ ଇଲିଗାଲ ମାଟି, ମାନେ ଆପଣ ଦେଖିବେ ସେଠି ପୁରା ମାନେ ନଦୀର ଭ୍ରମ ସୃଷ୍ଟି ହେଇଗଲାଣି। ମାନେ ଆଉ ସେଠି ମାନେ ଇଏ ନାହିଁ, ମାନେ ଜମି ନାହିଁ, ମାନେ ଯେଉଁମାନେ ଗରିବ ଲୋକଙ୍କ ଜମି ତାଙ୍କୁ ଜୋର ଜବରଦସ୍ତ ସେଠି କିଣି ନେଉଛନ୍ତି। ଯଦି ସ୍ଥାନୀୟ ଜଣେ ସାମ୍ବାଦିକ ଭାଇ ଜଣେ ଅଛନ୍ତି ଆମ ସମ୍ବାଦର, ସିଏ ତାଙ୍କର ସ୍ୱର ଉଠେଇଥିଲେ, ତାଙ୍କୁ ସେଠି ବାଡ଼ାବାଡ଼ି କରି ତାଙ୍କ ନାଁରେ ମିଛରେ ଏଫଆଇଆର୍ ଦେଇଥିଲେ। ସେଠି ସାଧାରଣ ଯେଉଁମାନେ ଉଠାଉଛନ୍ତି, ସ୍ୱର ଉଠାଉଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ସମାଜସେବୀ ଯେଉଁମାନେ ଉଠାଉଛନ୍ତି, ଆମେମାନେ ଉଠାଉଛୁ, ବିଭିନ୍ନ ପ୍ରକାରରେ ଧମକ ଚମକ ଦେଇକରି ସେମାନେ 3 ମାସ ମାନେ 3 ମାସରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ ବିନା କାରଣରେ ମାନେ ମାଟି ବାଲି ବେଧଡ଼କ ସେମାନେ ଉଠାଉଛନ୍ତି। ଗୋଟେ କଥା ହେଉଛି, ମନ୍ତ୍ରୀଙ୍କର ହେଉଛି 18ଟି କମ୍ପାନୀ ଅଛି, ତା ଦେହରେ ଅଛନ୍ତି ସେ ଲୋକାଲ ସରପଞ୍ଚ ଯିଏ ଅଛନ୍ତି ଫତେପୁର, ଯେଉଁଠି ବର୍ତ୍ତମାନ ଖାଲି ଓଡ଼ିଶା ନୁହଁ ଭାରତବର୍ଷରେ ଚର୍ଚ୍ଚା ହେଲାଣି, ମାଟି ନାହିଁ ପାରାଦୀପରେ, ମାଟି ନାହିଁ। ମାଟି ଚୋରି କରୁଛି କିଏ ନା ମାଟି ଚୋରି କରୁଛି ମନ୍ତ୍ରୀ, ଚୋରି କରୁଛନ୍ତି। ସେ ଲୋକାଲ ଯିଏ ସରପଞ୍ଚ ଅଛନ୍ତି ଫତେପୁର ପଞ୍ଚାୟତର, ସିଏ ସେଥିରେ ଅଛନ୍ତି। ପାଖ ପଞ୍ଚାୟତର ଯିଏ ଅଛନ୍ତି ସରପଞ୍ଚ ଅଛନ୍ତି ଗୋପିଆକୁଦ ପଞ୍ଚାୟତର ଶ୍ରୀନିବାସ ବାବୁ, ସିଏ ବି ଅଛନ୍ତି। ବିଭିନ୍ନ ତାଙ୍କ ଲୋକ ପ୍ରତିନିଧି ଦିଲ୍ଲୀପ ବେହେରା, ସିଏ ବି ଅଛନ୍ତି, ତପନ ତ୍ରିପାଠୀ ଅଛନ୍ତି। ଯାହା ନାଁରେ ଦେଖିବେ ଆଡ଼ିସନାଲ ତହସିଲଦାର ଡାଇରେକ୍ଟ କେସ୍ କରିଛନ୍ତି ତାଙ୍କ ନାଁରେ, ମାନେ 110 ବି କେସ୍ ଲାଗିଛି, କିନ୍ତୁ 3 ମାସ ହେଲାଣି ତାଙ୍କ ନାଁରେ କେସ୍ ହେଇକିରି ସେମାନେ ବେଧଡ଼କ ବୁଲୁଛନ୍ତି, ଏବେ ବି ମାଟି ଚୋରି କରୁଛନ୍ତି। ତାଙ୍କର କୌଣସି ନା ପୋଲିସ କିଛି ମାନେ କରୁଛି। ଆଉ ଧନ୍ୟବାଦ ଦେବାକୁ ପଡ଼ିବ, ସେଠି ଯିଏ କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି, ସେମାନେ ନିଜେ ଯାଇକିରି ଏ କେସ୍ରେ ନିଜେ ଇନଭଲ୍ଭ ହେଇକିରି ତାଙ୍କ ଗାଡ଼ି ସିଜ୍ କରିଛନ୍ତି। ତାଙ୍କୁ ସେମାନଙ୍କୁ ବର୍ତ୍ତମାନ ସେମାନେ ଟୋଟାଲି ବେଧଡ଼କ ସେମାନେ ବୁଲାବୁଲି। ମନ୍ତ୍ରୀ ଡାଇରେକ୍ଟ ଏଠି ଇନଭଲ୍ଭ ହେଉଛନ୍ତି। ମନ୍ତ୍ରୀ ଏଠି ମୋହନ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର, ତାଙ୍କୁ ଦେଉଛି, ପ୍ରୋଟେକ୍ସନ୍ ଦେଉଛି। ଲୋକକୁ ବାଡ଼ାବାଡ଼ି କରୁଛନ୍ତି, ସାଧାରଣ ଲୋକକୁ ପିଟାପିଟି କରୁଛନ୍ତି, ସାମ୍ବାଦିକମାନେ ଯେ ସ୍ୱର ଉଠୁଛନ୍ତି ସାମ୍ବାଦିକକୁ ବାଡ଼ାଉଛନ୍ତି, ସାମ୍ବାଦିକ ଏଫଆଇଆର୍ ଦେଲା ବେଳକୁ ତାଙ୍କ ନାଁରେ କାଉଣ୍ଟର ଏଫଆଇଆର୍ ଦେଉଛନ୍ତି। ଏଇ ଟାଇପ୍ର ବର୍ତ୍ତମାନ ଅରାଜକତା ସୃଷ୍ଟି ହେଉଛି ସେଠି। ସବୁଠୁ ବହୁତ ବଡ଼ ସମସ୍ୟା ମାଟି, ପାଣି, ପବନ, ସେଠି ମାନେ ଯାହାକାର ପରିସ୍ଥିତି ସେଠି ଆପଣ ଦେଖିବେ ପୁରା ମାନେ ଏଣ୍ଟାୟାର ପାରାଦୀପ ନିର୍ବାଚନ ମଣ୍ଡଳୀ ପଲ୍ୟୁଟେଡ୍ ହେଇଗଲାଣି। ଯାହା ଦେଇଥିଲେ କହିଲେ ମୁଁ ହେଉଛି ମାଟିର ପୁଅ, ମୁଁ ମାଟି ପାଇଁ କିଛି କରିବି, ମାଟି ପାଇଁ କରିବି କ'ଣ, ମାଟି ଅଲରେଡ଼ି ବିକି ସାରିଲାଣି। କୌଣସି ନା ସ୍ଥାନୀୟ ଲୋକଙ୍କୁ, ସ୍ଥାନୀୟ ପିଲାଙ୍କୁ କିଛି ନିଯୁକ୍ତି ଅଛି ନା କୌଣସି ଇଏ ନାହିଁ। ଯାହା ଯାହା କରୁଛନ୍ତି ପିସି ନେଇକିରି କରୁଛନ୍ତି, ପିସି ନେଇକି କାରବାର କରୁଛନ୍ତି। ହଁ, ଏଇଟା ସେଥିପାଇଁ ଏଇଟା ଏତେ ପ୍ରକାର ଗୋଟେ ମାନେ ଏତେ ପ୍ରକାର ଇଲିଗାଲ ଚାଲିଛି। ଆପଣ ଦେଖିବେ ମାନେ ମାଟି ନେଇକିରି, ମାନେ ମାଟି ନେଇ ତ ବିକ୍ରି କରୁଥିଲେ, ବର୍ତ୍ତମାନ ମାଟି ନେଇକି ନିଜର 20 ଏକର ଫାର୍ମରେ ନେଇକି ପକାଉଛନ୍ତି। କଣ୍ଟ୍ରାକ୍ଟର କିଏ ନା ତାଙ୍କ କଣ୍ଟ୍ରାକ୍ଟର ହେଉଛି ତାଙ୍କ ଭିଣେଇ ଶିଶିର ନାୟକ। ଏଇଟା ହେଉଛି ମାନେ ଟୋଟାଲି ସେଠି ଅରାଜକତା ମାନେ ଇଏ ହେଲାଣି। ଆପଣଙ୍କର ଇଫକୋ ହଉ, ପିପିଏଲ୍ ହଉ, ଜେଏସ୍ଡବ୍ଲ୍ୟୁ ହଉ, ବିଭିନ୍ନ କମ୍ପାନୀ କାମ କରୁଛି କିଏ ନା ସମ୍ପଦ କରୁଛନ୍ତି। 18ଟା କମ୍ପାନୀ ଆପଣ ଦେଖିବେ, ଏଇଟା ହେଉଛି ମାନେ ନିରାଟ ସତ୍ୟ, ପୁରା 18ଟା କମ୍ପାନୀ କରିଛନ୍ତି, ବିଭିନ୍ନ କମ୍ପାନୀ ନାଁରେ ସେ ନେଉଛନ୍ତି, କାମ ନେଉଛନ୍ତି।